ଆଜି ଗୋଟେ ଜଳଖିଆର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଜି ଆମେ ତିଆରି କରିବା କୁଲଚା, ଯେଉଁଟାକି ବହୁତ ବଢ଼ିଆ ଖାଇବାକୁ ଲାଗିଥାଏ। ଭଲ ମନ୍ଦ ଦିନମାନଙ୍କରେ ଆପଣ ଏଇ ଯେଉଁ ରେସିପିଟାକୁ ଘରେ ତିଆରି କରିପାରିବେ। ଦେଖିପାରୁଥିବେ, ବିନା ଇଷ୍ଟରେ ମୁଁ ଆକୁ ତିଆରି କରୁଛି, ତଥାପି ଏହାର ଟେକ୍ସଚରଟା ବହୁତ ବଢ଼ିଆ ହେଇଛି। ଘରେ ଆମେ ଯଦି ଗରମ ଗରମ କରି ଖାଇବାକୁ ଦେଉଛେ ନା, ତାହେଲେ ଏହାର ଟେଷ୍ଟଟା ଆହୁରି ବି ଅଧିକା ହେଇଥାଏ। ଉପରେ ଏଥିରେ ଟିକେ ବଟର ଆମେ ଦେଇକି ଆକୁ ବଟର କୁଲଚା ତିଆରି କରିବା। ପନିର ସାଙ୍ଗରେ ଏହାର କମ୍ବିନେସନଟା ବହୁତ ବଢ଼ିଆ। ଚାଲନ୍ତୁ ରେସିପି ଆରମ୍ଭ କରିବା। କୁଲଚା ତିଆରି କରିବା ପାଇଁକି ମଇଦା ନେଇଯିବା। ଆପଣ ଚାହିଁଲେ ମଇଦା ବଦଳରେ ଅଟାର ବି ବ୍ୟବହାର କରିପାରିବେ। 2 କପ୍ ମଇଦା ନେଇଯିବା। 3ରୁ 4 ଚାମଚ ବଟର ଏଥିରେ ମିକ୍ସ କରିବା। ବଟର ବଦଳରେ ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ବଟର ଦେବା ଯୋଗୁଁ ନା ଏଇଟାର ଟେକ୍ସଚରଟା ବହୁତ ସଫ୍ଟ ହେବ। 2 ଚାମଚ ଖଣ୍ଡେ ସଜ ଦହି ନେଇଯିବା। ତା ସାଙ୍ଗରେ ଅଧା ଚାମଚରୁ ଟିକେ ଅଧିକା ନେବା ଲୁଣ। ମଇଦାର କ୍ୱାଣ୍ଟିଟି ହିସାବରେ ଲୁଣ ନେବେ। ଏବେ ମୁଁ ଅଧା ଚାମଚ ନେଇଯାଇଛି ବେକିଂ ପାଉଡ଼ର, ତା ସାଙ୍ଗରେ ଚୁଟକିଏ ନେଇଯିବା ବେକିଂ ସୋଡ଼ା। ଅଧିକା ଜମାରୁ ନେବେନି ବେକିଂ ସୋଡ଼ା, ଚୁଟକିଏ ନେବେ, ଯାହାଦ୍ୱାରା କି ବହୁତ ବଢ଼ିଆରେ ଏଇଟା ତିଆରି ହେବ। ଏବେ ଆମେ ପ୍ରଥମେ ପାଣି ଟିକେ ପକାଇବା ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଉପରେ, ଯାହାଦ୍ୱାରା କି ସେଇଟା ମିଶିଯିବ ଭଲ କି। ତାପରେ ମଇଦା ସାଙ୍ଗରେ ଗୋଳେଇ ଦେବା। ଟିକେ ଟିକେ ପାଣି ପକାଇକି ଗୋଟେ ସଫ୍ଟ do ଆମେ ତିଆରି କରିବା ମଇଦାରେ। ଆଉ ଯେଉଁ ବି ଆମେ ଚକଟିବା ମଇଦାଟାକୁ ନା, ତାର ଡୋଟାକୁ ଭଲ କି ହାତରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଯେମିତି ବ୍ରେଡ଼୍ କଲାବେଳେ ଚକଟୁଛେ ସେଇ ପ୍ରୋସେସ୍ରେ ଚକଟିବା। ପ୍ରଥମେ ତ ଏକାଠି କରିନେବା ମଇଦାକୁ, ତାପରେ ଦୁଇ ହାତରେ ଚକଟି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଜଣାପଡ଼ିଯିବ ମଇଦାଟା ପୁରା ସଫ୍ଟ ହେଇଯିବ ଭଲ କି ଚକଟା ହେଲା ପରେ। ସଫ୍ଟ ହେଲା ପରେ ତାକୁ ଆମେ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। କମ୍ ସେ କମ୍ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଘଣ୍ଟେ ଛାଡ଼ିଲା ପରେ ନା ଏଇଟା ଫର୍ମେଣ୍ଟ ହେଇଯିବ। ଟିକେ ଫୁଲିଲା ପରେ ଏଥିରେ କୁଲଚା ତିଆରି କରିବା। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଟେକ୍ସଚରଟା ପୁରା ସଫ୍ଟ ହେଇ ଆସିଲାଣି। ଗୋଟେ ହାତରେ ଲମ୍ବେଇକି ଏମିତି ଚକଟିବା, ପୁଣି ଏକାଠି କରିବା। ମୁଁ କହିଛି ପ୍ରଥମରୁ ଯେମିତି ବ୍ରେଡ଼ର ଡୋକୁ ଆମେ ଚକଟୁ ସେଇ ପ୍ରୋସେସ୍ରେ ଆକୁ ଚକଟି ନେବା, କାରଣ ଏଥିରେ ଇଷ୍ଟ ଆମେ ପକେଇନେ, ନର୍ମାଲ ଆମର ବେକିଂ ପାଉଡ଼ର ବେକିଂ ସୋଡ଼ା ପକେଇଛେ ଫର୍ମେଣ୍ଟ ହେବା ପାଇଁ ନା, ସେଥିପାଇଁ ଟିକେ ଭଲକି ଆକୁ ଚକଟିବା ଦରକାର। ମଇଦାର ଚକଟାକୁ ସାଇଡ଼୍ କରିଦେବା, ଆଉ ଗୋଟେ ଜାଗା ଆମେ ନେଇଯିବା ଆଉ ଏଥିରେ ଟିକେ ବଟର ଅଥବା ତେଲ ପକେଇକି ଆକୁ ଗ୍ରୀସ୍ କରିନେବା। ଏଥିରେ ଆମେ ମଇଦାର ଚକଟାଟାକୁ ରଖିବା। ମୁଁ ଏଠି ନେଇଯାଇଛି ଅଧା ଚାମଚରୁ ଟିକେ ଅଧିକା ବଟର, ଭଲକି ଜାଗାଟାରେ ବୋଳିଦେବା। ତାପରେ ମଇଦାର ଗୁଳାକୁ ଏଥିରେ ରଖିବା। ଘଣ୍ଟେ ପର୍ଯ୍ୟନ୍ତ କମ୍ ସେ କମ୍ ଆକୁ ଛାଡ଼ିବା। ସାଇଜ୍ କରିଦେବା ମଇଦାର ଗୁଳାଟାକୁ ହାତରେ ନେଇକି, ଯେମିତିକି ଉପରୁ କିଛି ବି କ୍ରାକ୍ ନ ରହୁ, ତଳେ ପଟେ ଜଏଣ୍ଟଟା ରହୁ। ତାପରେ ମଇଦାର ଡୋଟା ଉପରେ ଆଉ ଟିକିଏ ଆମେ ପକାଇଦେବା ବଟରକୁ, ଯାହାଦ୍ୱାରା କି ଏଇଟା ଶୁଖିବନି, କାରଣ ଘଣ୍ଟେ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବା ନା, ଉପର ଭାଗଟା ଶୁଖି ଯାଇପାରେ। ହାତରେ ମୁଁ ସାଇଜ୍ କରିନେଇଛି, ଆଉ ଟିକେ ବଟର ଏଥିରେ ମିକ୍ସ କରିନେବା ଉପରେ। ତାପରେ ଆକୁ ବୋଳିଦେବା। ବର୍ତ୍ତମାନ ଆକୁ କଭର୍ କରିନେବା, ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଚେକ୍ କରିବା। ଗୋଟେ ଘଣ୍ଟା ପରେ ହେଇସାରିଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ କେତେ ଅଧିକା ଫୁଲି ସାରିଛି ଘଣ୍ଟେ ଭିତରେ। ଏଥିରେ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଦହି ଆମେ ପକାଇଥିଲେ, ତା ଯୋଗୁଁ ଏଇଟା ବହୁତ ବଢ଼ିଆରେ ଫର୍ମେଣ୍ଟ ହେଇସାରିଛି। ହାତରେ ଆଉ ଟିକେ ଗୋଳେଇ ନେବାକୁ, ତାପରେ ଏଥିରେ ଗୁଳା କରିବା ଆମେ। ଆଉ ଆକୁ ଚକଟିବା କିଛି ବି ଦରକାର ନାହିଁ, ଯେମିତି ସଫ୍ଟ ଅଛି ସେମିତି ଆମେ ତିଆରି କରିବା। ଆଉ ବହୁତ ସଫ୍ଟ ଏଇଟା ହେଇଥାଏ ନା, ଆକୁ ଆପଣ ଚାହିଁଲେ ବେଲିକି ବି କରିପାରିବେ, ନହେଲେ ହାତରେ ବି କରିପାରିବେ। ହାତରେ ନେଇକି ଗୋଟେ ଗୋଟେ ଗୁଳା କରିବା ମିଡ଼ିୟମ୍ ସାଇଜ୍ର। ନର୍ମାଲି କୁଲଚା ଗୁଡ଼ାକ ଛୋଟ ଛୋଟ ସାଇଜ୍ର ହେଇଥାଏ, ସେଥିପାଇଁ କି ଯେଉଁ ରୁଟି ଆମେ କରୁ ଛୋଟ ସାଇଜ୍ର, ସେଇ ସାଇଜ୍ର ଗୋଟେ ଗୁଳା କରିବା ଆଉ ଆକୁ ସାଇଜ୍ କରିନେବା। ତଳେ ପଟେ ଜଏଣ୍ଟଟା ରଖିବା, ହାତରେ ଗୋଲ କରିକି ସାଇଜ୍ କରିନେବା। ଏଇ ପ୍ରୋସେସ୍ରେ ତଳପଟେ ଜଏଣ୍ଟଟା ରଖିବା। ବେଲଣା ପେଡ଼ିରେ ମୁଁ ଏଠି ଟିକେ ବଟର ଲଗାଇ ଦେଇଛି। ଏଥିରେ ଆମେ ତିଆରି କରିବା କୁଲଚାକୁ, ସେଥିପାଇଁ କି ବେଲଣା ପେଡ଼ିରେ ଲାଗିଯାଇପାରେ। ବିଲକୁଲ ବି ମଇଦା ଏଥିରେ ଲଗାଇବେନି, ଶୁଖିଲା ମଇଦା, ନହେଲେ ଉପରେ ସେକି ସାରିଲା ପରେ ଧଳା ଧଳା ହେଇକି ଦିଶିବ ମଇଦାଟା। ନର୍ମାଲି ତ ସଫ୍ଟ ହେଇଛି ଡୋଟା, ସେଥିପାଇଁ ଟିକେ ବଟର ମୁଁ ଲଗାଇ ଦେଇଛି। ବଟର ଉପରେ ଆମେ ଡୋର ଯେଉଁ ଗୁଳାଟାକୁ ରଖିବା, ହାତରେ ସାଇଜ୍ କରିକି ରଖିଦେବା ଏମିତି। ଆପଣ ଚାହିଁଲେ ୟାକୁ ବେଲି ପାରିବେ, କିନ୍ତୁ ବହୁତ ସଫ୍ଟ ହେଇଛି। ମୁଁ ଆକୁ ହାତରେ ଥାପି ଥାପିକି ତିଆରି କରିବି। କୁଲଚା ତ ମୋଟା ହେଇକି ହେଇଥାଏ, ବହୁତ ପତଳା ବି ହୁଏନି ନାନ୍ ଭଳିଆ। ହାତରେ ଟିକେ ଟିକେ ପ୍ରେସ୍ କରିନେବା। ଆଉ ଉପରେ ଆମେ ଲଗେଇବା କଳା ରାଶି ଆଉ ତା ସାଙ୍ଗରେ ଧନିଆ ପତ୍ର। ପ୍ରଥମରୁ ଧନିଆ ପତ୍ରକୁ ମୁଁ କାଟିକି ରଖିଛି। ପ୍ରଥମେ କଳା ରାଶିକି ଲଗେଇଦେବା, ଟିକେ ଟିକେ ଛାଡ଼ି ଛାଡ଼ି ଏମିତି ଲଗେଇଦେବା। ତା ଉପରେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କରି ମୁଁ କାଟିକି ରଖିଛି। ଧନିଆ ପତ୍ର ବେଶୀ ବି ପକାଇବାନି, ଟିକେ ଗ୍ୟାପ୍ ରଖି କମ୍ କମ୍ କରିକି ପକାଇବା, ଯାହାଦ୍ୱାରା କି ସେକି ସାରିଲା ପରେ କୁଲଚାଟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ହାତରେ ଟିକେ ଥାପିଦେବା।
ଯେତେ ବି ମଇଦାର ଚକଟା ଆମେ ତିଆରି କରିଛେ, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ତିଆରି କରିବା, ଗୋଟି ଗୋଟି କରି ଟିକେ ଟାଇମ୍ ଦେଇକି। କୁଲଚା କରିବାକୁ ଟିକେ ଟାଇମ୍ ଲାଗିଥାଏ। ଗୋଟେ କୁଲଚା ବର୍ତ୍ତମାନ ହେଇଯାଇଛି। ମୁଁ ଏଠି ତାୱାକୁ ଗରମ କରିଛି। ମୁଁ ନନଷ୍ଟିକି ତାୱା ଏଠି ୟୁଜ୍ କରୁଛି, ଆପଣ ଚାହିଁଲେ ଲୁହା ତାୱା ବି ୟୁଜ୍ କରିପାରିବେ। କୁଲଚାକୁ ନା ଧୀରେ କରିକି ଆମେ ନେଇଯିବା ବେଲଣା ପେଡ଼ରୁ, କାରଣ ସେଇଟା ଟେକିଲା ବେଳକୁ ଲମ୍ବା ହେଇଯାଇଥାଏ। ଦେଖିପାରୁଥିବେ ସେପ୍ଟା ଏପଟ ସେପଟ ହେଇଛି। ହାତରେ ଟିକେ ପୁଣି ସାଇଜ୍ କରିଦେଇ ତାକୁ ଗୋଲ ଆକାର କରିଦେବା। ଡୋଟା ସଫ୍ଟ ହେଇଛି, ସେଥିପାଇଁ ଉଠେଇଲା ବେଳକୁ ନା ସେଇଟା ଲମ୍ବା ହେଇଯାଇଥାଏ। ତାୱାର ସାଇଡ଼୍ରେ ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ପକାଇଦେବା, ଯାହାଦ୍ୱାରା କି ତାୱାଟା ସାଇଡ଼୍ରେ ପଡ଼ିବନି ଆଉ ଘୋଡ଼ଣୀ ଘୋଡ଼େଇବା ଦ୍ୱାରା ସେଇ ବାମ୍ଫରେ ଏଇଟା ଭଲକି ସିଝିବ। ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ ରଖିବା। କୁଲଚା ଉପରେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ଆକୁ ଛାଡ଼ିଦେବା, ତାପରେ ଚେକ୍ କରିବା। 3 ମିନିଟ୍ ପାଖାପାଖି ହେଲାଣି। ବର୍ତ୍ତମାନ କୁଲଚାର କଭରଟାକୁ କାଢ଼ିକି ଚେକ୍ କରିବା ଆମେ। ଭିତରୁ ଦିଶୁଛି ଯେମିତିକି ଫୁଲି ସାରିଛି, ଆପଣ ଦେଖିପାରୁଥିବେ। ଉପର ପଟାରେ ବିଲକୁଲ ବି କଞ୍ଚା ମଇଦା ନାହିଁ, ବହୁତ ବଢ଼ିଆରେ ଶୁଖି ସାରିଛି। ବର୍ତ୍ତମାନ ଆମେ କୁଲଚାର ସାଇଡ଼ଟାକୁ ଚେଞ୍ଜ କରିବା। ସାଇଡ଼୍ ଚେଞ୍ଜ କଲା ବେଳକୁ ଏଇଟା ଖସିଯିବ। ଦୁଇ ସାଇଡ଼୍ରେ ଆପଣ ଟିକେ କିଛି ବି ଚାମଚ ହେଉ ଅଥବା ଖଡ଼ିକା ରଖିକି ଆକୁ ଓଲଟେଇବେ। ପୁଣି 2ରୁ 3 ମିନିଟ୍ ଆଉ ଟିକେ ପାଣି ଦେଇ ଆକୁ ସିଝେଇ ନେବା। ଘୋଡ଼ଣୀକୁ କାଢ଼ି ଚେକ୍ କରିନେବା କୁଲଚାକୁ ଓଲଟେଇକି। ଉପର ପଟଟା ତ ବହୁତ ବଢ଼ିଆ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ତଳ ପଟଟାକୁ ଚେକ୍ କରିନେବା। ତଳ ପଟଟା ବି ଭଲରେ ସେକି ହେଇସାରିଛି, କାରଣ କିଛି ସମୟ ଆମେ ଛାଡ଼ିକି ଆକୁ ତିଆରି କରିଥିଲେ ନା, 2ରୁ 3 ମିନିଟ୍। ଟୋଟାଲ୍ ଗୋଟେ କୁଲଚାକୁ ତିଆରି କରିବାକୁ 4ରୁ 5 ମିନିଟ୍ ଆପଣଙ୍କୁ ଲାଗିଯିବ। ବର୍ତ୍ତମାନ ଆକୁ ଆଉ ଟିକେ ଦୋକାନ ଷ୍ଟାଇଲର ପ୍ରପର୍ କରିବା ପାଇଁକି ଡାଇରେକ୍ଟ ଆମେ ଫ୍ଲେମ୍ ଉପରେ ରଖି ସେକିବା, ଯାହାଦ୍ୱାରା କି କଲର୍ଟା ବି ଆର ବଢ଼ିଆରେ ଚେଞ୍ଜ ହେଇଯିବ ଆଉ ପୋଡ଼ା ପୋଡ଼ା ଫ୍ଲେଭର୍ ଏଥିରେ ଟିକେ ଆସିବ। ଏପଟ ସେପଟ କରି ଟିକେ ସମୟ ପର୍ଯ୍ୟନ୍ତ ରୁଟି ସେକିଲା ଭଳିଆ ଆକୁ ଆମେ ସେକିଦେବା। ଗୋଟେ କୁଲଚା ତିଆରି ହେଇଯାଇଛି। ବର୍ତ୍ତମାନ ଏଇ କୁଲଚାଟାକୁ ନେଇଯିବା ଆଉ କୁଲଚା ଉପରେ ଟିକେ ଆମେ ମେଲ୍ଟେଡ୍ ବଟର୍ ଲଗେଇଦେବା। ଏହି ସମୟରେ ଗରମ ଥିବା ଅବସ୍ଥାରେ ଲଗେଇବେ, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ବନିବ। ଯେତେ ବି ମଇଦାର ଚକଟା ଆମେ ଚକଟିକି ରଖିଛେ, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଗୋଟି ଗୋଟି କରି ତିଆରି କରିବା କୁଲଚା ଆଉ ଖାଇବା ପାଇଁ ଗରମ ଗରମ ସର୍ଭ କରିବେ, ଏଇଟା ବହୁତ ବଢ଼ିଆ ଲାଗିବ। କୁଲଚାକୁ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ କଲର୍ ବି ବଢ଼ିଆ ଆସିଛି ଆଉ ଛୋଟ ଛୋଟ ସାଇଜ୍ରେ। ତଥାପି ବି ଆପଣ 2ଟାରୁ ଅଧିକା ଏଥିରୁ ଖାଇପାରିବେନି, କାରଣ ମୋଟାର ଟିକେ ଅଧିକା ଥାଏ। ପନିର ହେଉ ଅଥବା ଛୋଲେ ସାଙ୍ଗରେ ଆପଣ ଆକୁ ସର୍ଭ କରିପାରିବେ। ବର୍ତ୍ତମାନ କୁଲଚା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ ବି ଥରେ ଘରେ ନିଶ୍ଚୟ ସେମ୍ ପ୍ରୋସେସ୍ରେ କରନ୍ତୁ। କିଛି ବି ଇଷ୍ଟର ଦରକାର ହେବନି। ଯଦି ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଦହି ପକାଉଛନ୍ତି, ଅଧିକା ବି ପକାଇବା ଦରକାର ନାହିଁ। କିଛି ଟାଇମ୍ ଜଷ୍ଟ ଫର୍ମେଣ୍ଟ ହେବା ପାଇଁକି ଆପଣ ରଖିବେ, ଦେଖିବେ କୁଲଚା ବହୁତ ସଫ୍ଟ ହେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।